ଇଲେକ୍ସନରେ ଆପଣଙ୍କ କହିଥିବା 9ରୁ 9 ଅଲରେଡ଼ି ଆପଣ ପାଇସାରିଛନ୍ତି, ଆଉ ଯେଉଁମାନେ କହିଥିଲେ କି 9ରୁ 9 ଗୋଟେ ଅହଙ୍କାର ବୋଲିକି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ଅଛି?
ବାର୍ତ୍ତା ଦେବୁ ଆମେ, ଝାରସୁଗୁଡ଼ାର ଜନସାଧାରଣ ଯେଉଁ ମତଦାନ ଦେଲେ ଆମେ ତାକୁ ନମ୍ରତା ସହିତ ଗ୍ରହଣ କରୁଛୁ। ଝାରସୁଗୁଡ଼ାବାସୀର ଆଶୀର୍ବାଦ ପାଇଁ ତାଙ୍କୁ ଆହୁରି ପ୍ରାର୍ଥନା କରୁଛୁ। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ କିଭଳି ଉନ୍ନୟନମୂଳକ କାର୍ଯ୍ୟ କରିପାରିବୁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ପୁଣି ଥରେ ପାଇବୁ।
ତେବେ ଆଗାମୀ ଯେଉଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ତା ପାଇଁ ଆପଣଙ୍କର କେମିତି କ'ଣ ଚାଲିଛି?
ଆମେ ପ୍ରସ୍ତୁତ 3ରୁ 3।
ସଂଗଠନ ଯେନ୍ ବିଜୁ ଜନତା ଦଳର ଅଛି, ମାନ୍ୟବର ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ତାର ନେତୃତ୍ୱ ନେଉଛନ୍। ତାଙ୍କର ନେତୃତ୍ୱରେ ଆଜି ଲୋକେ ଆଶୀର୍ବାଦ ଝାରସୁଗୁଡ଼ା ଜିଲ୍ଲାରେ ଦେଖେଇକି 9ରୁ 9 ଗ୍ରାମାଞ୍ଚଳର ସେ ଜିଲ୍ଲା ପରିଷଦ ଆମକୁ ଦେଇଛନ୍। ଆସନ୍ତା ଦିନରେ ଯେନ୍ ପୌର ନିର୍ବାଚନ ହେବା ଲାଗି ଯାଉଛେ, ସେ ପୌର ନିର୍ବାଚନରେ ବି ସେହି ବିନମ୍ର ଭାବରେ ଆମେ ବିଗତ 5 ବରଷ ହେଲା, 7 ବରଷ ହେଲା ଆମେ ଲୋକଙ୍କ ପାଖେ ଯାଉଛୁ। ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ହିସାବରେ ମନ୍ତ୍ରୀ ଗ୍ରହଣ କରୁଛନ୍ ଆଉ ତାକୁ ନିରାକରଣ କରୁଛନ୍। ସେ ଯେନ୍ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ଆମେ ଆଶାବାଦୀ ଯେ ଆସନ୍ତା ଦିନରେ 24ରୁ 24 ୱାର୍ଡ଼ରେ ଆମକୁ ଲୋକେ ଆଶୀର୍ବାଦ ଦେବେ। ମୋର ଗୋଟେ ବାର୍ତ୍ତା ଅଛି ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଯାହା କହୁଛନ୍ ବିରୋଧୀ ଦଳର ଗୋଟେ ଭୂମିକା ଅଛି, ସେ ଭୂମିକା ଥି ଇଲେକ୍ସନରେ ଜିତିକି ଆସିବାଟା ସେ ଭୂମିକା ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେନ୍ ବିରୋଧୀ ଦଳ ଅଛନ୍ ତାଙ୍କର ଭଏସ୍ ଅଛି, ଆଉ ଯେନ୍ ଚତୁର୍ଥ ସ୍ତମ୍ଭ ଅଛି ଆପଣମାନେ, ସେ ଆମର ସବୁନୁ ବଡ଼ ମାର୍ଗଦର୍ଶକ ହେବେ। ବିରୋଧୀର ଭୂମିକା ବି ସେୟା ହିଁ ହେବାର କଥା।